ଆଜି ଯାହା ବି ସବୁ ଘଟିଛି, ସେଥିପାଇଁ ତାଙ୍କ ଜୀବନ ଉପରେ କୌଣସି ପ୍ରଭାବ ପଡ଼ିବନି। ହେଲେ ସ୍ମୃତି ହେଉଛି ଗୋଟେ ଗରିବ ବାପର ଝିଅ। ଆମ ପାଇଁ ଆମ ମାନ ସମ୍ମାନ ସବୁଠୁ ବଡ଼। ତ ଆମ ଭବିଷ୍ୟତକୁ ଆପଣ କାହିଁକି ବର୍ବାଦ କରିଦଉଛନ୍ତି? ସେମାନେ ଯେତେବେଳେ ଏ ବାହାଘରକୁ ମାନୁନାହାନ୍ତି, ସେତେବେଳେ ଆପଣ ଜୋର ଜବରଦସ୍ତ କରି ଏମିତି ଏକ ବନ୍ଧନ ବାନ୍ଧିବା କ'ଣ ଦରକାର?
ତମ ଝିଅର ଜୀବନ କେବେ ବି ବର୍ବାଦ ହବନି। ମୁଁ ହେଉଛି ଶ୍ରଦ୍ଧା ଦାସ ପଟ୍ଟନାୟକ, ସୌଭାଗ୍ୟର ଜେଜେମା। ମୁଁ ଆପଣଙ୍କୁ କଥା ଦଉଛି, ଏମାନେ ଦି ଜଣ ଏ ବାହାଘରକୁ ନ ମାନିଲେ ବି ଏ ବାହାଘରକୁ ମିଛ ବୋଲି କୁହାଯାଇପାରିବନି। ମୋ ନଜରରେ ଥରେ ବାହାଘର ହେଇସାରିଛି ମାନେ ଏବେଠୁ ଏମାନେ ଦି ଜଣ ହେଲେ ସ୍ୱାମୀ ସ୍ତ୍ରୀ।
ହେଲେ ଜେଜେମା, ଆମ ବାହାଘର ଜବରଦସ୍ତି କରାଯାଇଛି।
ହଁ ଜେଜେମା, ଆପଣ ଆମ କଥାକୁ ବିଶ୍ୱାସ କରନ୍ତୁ।
ତମେ ଦି ଜଣ ଯାକ ଆଗରୁ ଆମକୁ ଅନେକ ମିଛ କହିସାରିଛ, ତେଣୁ ଏବେ ତମ ଦି ଜଣଙ୍କ ମୁହଁରୁ ମୁଁ ପଦେ କଥା ବି ଶୁଣିବାକୁ ଚାହୁଁନି। ତମେ ମାନେ ନିଶ୍ଚିତ ଭାବେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିବ, ଆଉ ଭଗବାନଙ୍କ ଆଶୀର୍ବାଦରୁ ଯୋଉ ବାହାଘରଟା ହେଇଛି ତାର କୌଣସି ଯଥାର୍ଥତା ନାହିଁ ବୋଲି ତ କୁହାଯାଇ ପାରିବନି ନା। ତେଣୁ ଆଜିଠୁ ସୌଭାଗ୍ୟର ସ୍ତ୍ରୀ ହେଉଛି ରେଖା, ଆଉ ରେଖାର ସ୍ୱାମୀ ହେଉଛି ସୌଭାଗ୍ୟ। ଏ କଥାଟା ତମ ଦି ଜଣଙ୍କୁ ମାନିବାକୁ ପଡ଼ିବ।
ନା, ଏମିତି ହେଇପାରିବନି। ସୌଭାଗ୍ୟକୁ ମୁଁ ବାହା ହେଇଥାନ୍ତି, ତାଙ୍କ ବାହାଘର ଆଉ କାହା ସହିତ କେମିତି ହେଇପାରିବ?